ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଅଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆମେ କୋବି ମାଛ ଛେଞ୍ଚଡ଼ା ପାଇଁ ଆମେ ପତ୍ରକୋବି ମୁଁ କିଛି କାଟି ନେଇଛି, ଦେଖନ୍ତୁ। ତା ସହିତ ପିଆଜ, ଅଦା ଆଉ ରସୁଣ ପେଷ୍ଟ, କଞ୍ଚା ଲଙ୍କା, କିଛି ଆଳୁ, 2ଟା ଆଳୁ, ଟମାଟୋ। ଆଉ ଏଠି ଦେଖିପାରୁଥିବେ ଆମର ମାଛ ମୁଣ୍ଡ ଆଉ ଲାଞ୍ଜକୁ ମୁଁ ଟିକେ ଛୋଟ ଛୋଟ କରି ଏମିତି ଭାଙ୍ଗି ନେଇଛି। ଏତିକି ଦରକାର ଆମର। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ପକାଇ ନେବା। ଆଉ ଏଠି ମୁଁ ସୋରିଷ ତେଲ ନେଇଛି ଛେଞ୍ଚଡ଼ା ପାଇଁ। ତ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଏବେ ଆଳୁକୁ ପକାଇକି ଭାଜି ନେବା, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଏଇଟା ବେଶୀ ପାଣିରେ ଦେଇକି କରାହେବନି, କଷା ହେଇକି ସେମିତି ହେବ। ସେଥିପାଇଁ ଆଳୁଟା ଆଗରୁ ଭାଜିଦେଲେ ସେଇଟା ଜଲ୍ଦି ସିଝିଯିବ। ତ ଏବେ ଆଳୁକୁ ଟିକେ ଭଲକରି ଆମେ ଭାଜି ନେବା, ଟିକେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆଳୁ ଟିକେ ଟିକେ ଏବେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ପତ୍ରକୋବିକି କାଟିଥିଲେ ତାକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ପତ୍ରକୋବି ପକାଇ ନେଇ ତାକୁ ଟିକେ ଭଲକି ଗୋଳେଇ ଦେଇକି ଭାଜି ନେବା। ତା ଦେହରେ ନା ଟିକେ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଦେଲେ ନା ସେଇଟା ଟିକେ ଜଲ୍ଦି ହିଁ ସିଝିଯିବ। ଏବେ ତାକୁ ଟିକେ ଗୋଳେଇ ନେବା। ଆଉ କହିଥିଲି ଯେ ଟିକେ ଲୁଣ ଦେବା ପାଇଁ, ଏବେ ଆମେ ଏଥିରେ ହାଲକା ଲୁଣ ପକାଇ ନେବା। ହାଲକା ଲୁଣ ପକାଇକି ତାକୁ ଆମେ ଭଲକି ଟିକେ ଗୋଳେଇକି ତାପରେ ଘୋଡ଼ଣୀ ଦେଇ ଦେଇ ବସେଇ ନେବା କିଛି ସମୟ ପାଇଁ, କାରଣ କୋବି ହଉ କି ଆଳୁ ହଉ ଟିକେ ସିଝିବ। ଟିକେ ସିଝିଗଲା ପରେ ଯେତେବେଳେ ଆମେ ତାକୁ କଷିକି କରିବା ତ ସେ ଜଲ୍ଦି ହେଇଯିବ। ଏବେ ମୁଁ ତାକୁ ଘୋଡ଼େଇ ନେଉଛି। ଏବେ ତାକୁ ଆମର ହେଇ ଆସିଲାଣି, ଟିକେ ରେଡ଼୍ ରେଡ଼୍ ନାଲି ନାଲି ପଡ଼ି ଆସିଲାଣି। ତ ଆମର କୋବି ମାନେ ଭଲସେ ଟିକେ ଟିକେ ସିଝି ଆସିଲାଣି, ଦେଖିପାରୁଥିବେ କୋବି ଆଉ ଆଳୁ ଟିକେ ଟିକେ ନାଲି ପଡ଼ି ଆସିଲାଣି, ତ ସିଝି ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ଆଉ ଦେଖନ୍ତୁ, କାଢ଼ି ନେବା ଗୋଟେ ଜାଗାରେ ତାକୁ ରଖିନେବା। ଟିକେ ଟିକେ ତଳେ ପଡ଼ିଯାଉଛି। ଆଉ କୋବି ଦେଖନ୍ତୁ ଆମର ଭାଜି ହେଇଗଲା। ଆମେ ଏବେ ଆମ ତେଲ ପୁଣି ଆଉ କିଛି ଅଳ୍ପ ତେଲ ପକାଇ ନେବା। ଏବେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ତେଜପତ୍ର ଆଉ କିଛି ଲବଙ୍ଗ ପକାଇ ନେବା। ତାପରେ ଆମର କଟା ଯାଇଥିବା ପିଆଜକୁ ପକାଇକି ଟିକେ ଭଲକିରି ଭାଜି ନେବା। ଟିକେ କଞ୍ଚା ଲଙ୍କା ନେଇ ନେବା। ମୁଁ ଏଠି 2ଟା ହିଁ କଞ୍ଚା ଲଙ୍କା ନେଇଛି, ଆପଣ ଆପଣଙ୍କ ଖାଇବାର ସ୍ୱାଦ ଅନୁସାରେ ରାଗଟା ନେବେ। ତାପରେ ପିଆଜ ପକାଇକି ଟିକେ ଭାଜି ନେବା ଭଲସେ। ପିଆଜ ଏବେ ଟିକେ ଭଲକିରି ତାକୁ ଗୋଳେଇ ନେବା, ଗୋଳେଇକି ଟିକେ ଭାଜିଦେବା ଏବେ ପିଆଜକୁ। ଏମିତି ବନେଇବେ, ଦେଖିବେ ତା'ର ମାନେ ପିଆଜର ବଟାଟା ନ ଦେଇକି ଏମିତି ପିଆଜକୁ ଛୋଟ ଛୋଟ କରି କାଟି, ଆଠୁ ବି ଆପଣ ଛୋଟ ଚାହିଁଲେ କାଟିପାରିବେ, ଆଉ ଏମିତି ନହେଲେ ବି କାଟିପାରିବେ। ତ ଆକୁ ବନେଇବେ ତ ପିଆଜ ବଟା ଜମା ବି ଦେବେନି, ଏମିତି ହିଁ ପିଆଜ ଗୋଟା ଗୋଟା ଭାଜିବେ। ଦେଖନ୍ତୁ, ପିଆଜ ଆମ ଏବେ ଭଲସେ ଭାଜି ହେଇ ଆସିଲାଣି। ପିଆଜକୁ ନା ଅଳ୍ପ ଟାଇମ୍ ପାଇଁ କିଛି ଘୋଡ଼େଇ ଦେବେ। ତାପରେ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇନେଲି ଏଥିରେ। ଅଦା ରସୁଣ ପେଷ୍ଟ ଦେଲା ପରେ ତା'ର ଗୋଟେ ବାସ୍ନାଟା ପୁରା ଅଲଗା ଆସେ, ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଅଦାର ସ୍ପେଶିଆଲି ଅଦାର ବାସ୍ନାଟା ବହୁତ ହିଁ ଭଲ ଆସେ। ତ ଏବେ ତାକୁ ଭଲକି ଟିକେ ଗୋଳେଇ ନେବା।
ଏବେ ସେଥିରେ କଟା କାଟିକି ରଖିଥିଲି ଟମାଟୋ, ତାକୁ ବି ପକାଇ ନେବା। ଏଠି ମୁଁ ଗୋଟେ ନେଇଛି, ଆପଣ ଚାହିଁଲେ ଆଉ ଅଧିକା ବି ନେଇପାରିବେ। ଏବେ ଆମେ ତାକୁ ଭଲକି ଗୋଳେଇ ନେବା। ଗୋଳେଇକି କିଛି ଟାଇମ୍ ଘୋଡ଼େଇକି ରଖିନେବା। ଘୋଡ଼େଇକି ଟିକେ ବସେଇ ନେଲେ ସେଇଟା ନା ଟିକେ ଭଲସେ ସିଝି ହେଇଯିବ, ମାନେ ଟିକେ ଭଲସେ କଷି ହେଇଯିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ଆଉ ତାକୁ ଏବେ ଭଲକିରି ଟିକେ ଗୋଳେଇ ନେବା, ମସଲା ସହିତ ମିଶାଇ ଦେବା ଲୁଣକୁ। ଏବେ ତାକୁ ଘୋଡ଼େଇ ନେବା କିଛି ଟାଇମ୍ ପାଇଁ। ଦେଖନ୍ତୁ, ଏବେ ମୁଁ କିଛି ଟାଇମ୍ ପରେ ମୁଁ କାଢ଼ି ନେଲି। ଦେଖନ୍ତୁ, ମସଲା କେମିତି ମାନେ ଟିକେ ଟିକେ ସିଝି ବି ଆସିଛି। ଏବେ ତାକୁ ଭଲକିରି ଗୋଳେଇ ନେବା। ଦେଖନ୍ତୁ, ଭଲକି ସିଝି ଆସିଲାଣି, ଭଲସେ କଷି ହେଇ ଆସିଛି। ଏବେ ଆମେ ସେଥିରେ ଆମର ଯାହା ବି ଶୁଖା ମସଲା ପକାଇବାର ଅଛି, ତାକୁ ଆମେ ଯାହା ବି ଶୁଖା ମସଲା ପଡ଼େ ତାକୁ ଆମେ ଏବେ ପକାଇ ନେବା। ଏଠି ଟିକେ କସ୍ତୁରୀ ମେଥି ପକାଇଲେ, ଆଉ ଏଠି ଟିକେ ଧନିଆ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ନେଇ ନେବା। ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ରେ ଧନିଆ ଗୁଣ୍ଡ ପକାଇ ନେବେ। ଟିକେ ହଳଦୀ ଗୁଣ୍ଡ, ଏଠି ଟିକେ ଜିରା ଗୁଣ୍ଡ ପକାଇ ନେଲି। ଏଇଠି ଟିକେ ଆମର ଫିସ୍ ମସଲା ପକାଇ ନେବା। ଆଉ ଆପଣ ଯଦି ଚାହିଁବେ, ଆପଣ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଆଉ ରାଗ ଲଙ୍କା ବି ଆପଣ ମାନେ ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ ଆପଣଙ୍କ ରାଗ ଖାଇବା ଅନୁସାରେ। ବଟ୍ ମୁଁ ସେସବୁ ଏଠି କିଛି ଆଡ଼୍ କରିନି। ଆକୁ ଟିକେ ଭଲକି ଏବେ କଷି ନେବା। ତ କଷି ହେଇ ଆସିଲା, ତାପରେ ଆମେ ସେଥିରେ ଏବେ ଟିକେ ପାଣି ଦେଇକି କିଛି ଟାଇମ୍ ତାକୁ ପୁଣି ଘୋଡ଼େଇକି ରଖିଦେବା। ପାଣି ଦେଇକି ଭଲକି ଗୋଳେଇ ନେବା, ମସଲାଟିକୁ ପୁରା ଭଲକି ମିଶାଇ ନେବା। ଏବେ ଦେଖନ୍ତୁ, ଏବେ ଆମର ପୁରା ଭଲସେ ମିଶାଇ ସାରିଲେଣି ଆମେ ପାଣି ସହିତ। ଅଳ୍ପ ପାଣି ହିଁ ଆଡ଼୍ କରିବେ, ବେଶୀ ବହୁତ ପାଣି ଦେବେନି। ଏବେ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ସେଥିରେ ମାଛ ଆମର ପକାଇ ନେବା। ମୁଣ୍ଡ, ମାଛ ମୁଣ୍ଡ, ମାଛ ଲାଞ୍ଜ ଗୋଟେ ପିସ୍ ଅଛି, ତାକୁ ଆମେ ପକାଇକି ଟିକେ ଭଲକରି ଭାଙ୍ଗି ନେବା। ଦେଖନ୍ତୁ, ଯେଉଁ ମସଲାର କଲର୍ଟା କେତେ ବଢ଼ିଆ ଆସିଛି, ବିନା କଲର୍ ଦିଆ ହେଇ, ମାନେ କିଛି ବି କଲର୍ ଆମେ ଦେଇନୁ, ଲଙ୍କା ଗୁଣ୍ଡ ବି ପଡ଼ିନି। ଆଉ ତାକୁ ଟିକେ ଟାଇମ୍ କଷିଲେ ହିଁ ମସଲାର କଲର୍ଟା ଆସିବ। ଆଉ ଏବେ ତାକୁ ଭଲକରି ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲକି ତାକୁ ମିଶାଇ ଦେଲେ, ଏମିତି ଛୋଟ ଛୋଟ କରି ଭାଙ୍ଗିଦେବେ ତ ଖାଇବା ପାଇଁ ବି ସୁବିଧା ହେବ, ଟେଷ୍ଟ ବି ତା'ର ବଢ଼ିଆ ଆସିବ। ଆଉ ଏବେ ସେଥିରେ ଆମେ ଆମର ଯେଉଁ କୋବି ପତ୍ର ଅଛି, ତାକୁ ଆମେ କୋବି ପତ୍ର ଆଉ ଆଳୁକୁ ଆମେ ଭାଜିକି ରଖିନେଇଥିଲେ, ତାକୁ ଏବେ ଆମେ ପକାଇ ନେବା। ପକାଇକି ତାକୁ ଟିକେ କିଛି ମାନେ ଭଲକିରି କିଛି ଟାଇମ୍ ଗୋଳେଇ ନେବା। ଭଲକି ମସଲା ସହିତ ମିଶାଇକି ଗୋଳେଇ ନେଇକି ତାକୁ କିଛି ଟାଇମ୍ ଘୋଡ଼େଇ ଦେବା। ଘୋଡ଼େଇକି ରଖିନେବା, ମାନେ ଟିକେ ସିମ୍ରେ ବସେଇକି, ମାନେ ଟିକେ ପାଣି ତା ଦେହରୁ ବାହାରିବା ଯାଏଁ, ଭଲସେ ସିଝିବା ଯାଏଁ ବସେଇ ନେବା। ଏବେ ଦେଖନ୍ତୁ, ତା ଦେହରୁ ମାନେ ସିଝି ଆସିଲାଣି ଆଉ ଭଲସେ ବି ସିଝି ଆସିଛି, ଆଉ ସବୁ ମାନେ ଆଳୁ ବି ଭଲକିରି ସିଝି ଯାଇଛି। ତାକୁ ଟିକେ ଗୋଳେଇ ଦେବା ଭଲକିରି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, କେତେ ସୁନ୍ଦର ଦିଶୁଛି ବି। ଆଳୁ ଦେଖନ୍ତୁ, ଆଳୁ ବି ଏଠି ଆମର ଭଲସେ ସିଝିଗଲାଣି। ଆଉ ଆଳୁ ସିଝିଗଲାଣି ମାନେ ଜାଣିବେ ଆପଣଙ୍କ ତରକାରୀ ହେଇ ଆସିଲାଣି। ଆଉ ତାକୁ ଏବେ ପୁରା ଭଲକି ଗୋଳେଇ ନେବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ର ତାକୁ ପକାଇ ନେବା, ଅଳ୍ପ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲ୍ ମାଛ ଛେଞ୍ଚେଡ଼ା। ଆକୁ ଘରେ ବନାନ୍ତୁ, ଖାଆନ୍ତୁ। ଆଉ